ହ୍ୟାଲୋ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ମୁଁ ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ। ବର୍ତ୍ତମାନ ମରିସସରେ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ମୁଁ ଆଜି ଦେଖାଇବା ପାଇଁ ଚାହୁଁଛି ଲାଇଟି ହାଉସ୍। ଏଇଟା ହେଉଛି ଲାଇଟି ହାଉସ୍। ଏଇଟା ଆପଣ ମୋ ପାଖରେ ପଛରେ ଦେଖୁଛନ୍ତି, ଯେଉଁ ଆମର ଏଠି ଯେତକ ସମୁଦ୍ରରେ ଯେଉଁ ଜାହାଜ ଆସୁଛି, ସେତେବେଳେ ଏଇଟା ସବୁ ସିଗ୍ନାଲ ଦେଉଛି ଲାଇଟି ହାଉସ୍। ତ ତା ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠିକି ଆମର ବହୁତ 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 ହିନ୍ଦୀ ଫିଲ୍ମର ଏଠି ସବୁ ଗୀତ ମାନେ ସବୁ ସୁଟିଂ ହେଇଛି, ବହୁତ ସିନ୍ ବି ସୁଟିଂ ହେଇଛି। ଚାଲନ୍ତୁ ଯିବା, ଏ ଜାଗାଟା ଦେଖିବା ପୁରା କେମିତି ଅଛି ଏ ଜାଗାଟା। ଆଜି ସାଙ୍ଗମାନଙ୍କ ସାଙ୍ଗରେ ପୁରା ଦିନଟା ମିଳୁଛି, ଯାହା ଯାହା ଜାଗା ବି ବୁଲୁଛି ଆପଣମାନଙ୍କୁ ଦେଖେଇବି। ତ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ମଜା ଆସିଯିବ ଆପଣଙ୍କୁ ମରିସସର ଲାଇଟ୍ ହାଉସ୍ ଜାଗାଟା। ତ ଚାଲନ୍ତୁ, stay tune. ये देखिए, आगे हमारा सब दोस्त लोग जा रहे हैं। हम लोग 14 आदमी आए हैं आज घूमने के लिए। ये देखिए पूरा नज़ारा। पूरा समुद्र का नज़ारा देखिए। ये पूरा डेंजर जगह है एकदम, बाप रे बाप। यहाँ पे पहले का टाइम में बहुत सारा जो हिंदी फिल्मी का बहुत सारा सीन यहाँ शूटिंग होता था। होता है, बहुत इतना बड़ा बड़ा जगह है।
बताया हूँ सबको, हाँ? सबको बताया हूँ। आपका क्या उम्र है? मेरा क्या उम्र है? मैं क्या देता हूँ, 35 होगा। 35 कहाँ बोलो? और कितना हो गया? 43। 43? बाप रे, कहाँ से? ଏ ବିପିନ ଭାଇ, ଗୋଡ଼ କଣ ହଉଛି ଦେଖିକି ଯିବ। देख के जाना। उनका यहाँ गिरोगे तो पूरा एकदम जान निकल जाएगा। पानी यहाँ एकदम दूध बन जाता है। ବହୁତ ବଢ଼ିଆ ଜାଗା, ମାଇଣ୍ଡ ଫ୍ରେଶ୍ ଜାଗା, ମାଇଣ୍ଡ ରିଲାକ୍ସ ହେବା ପାଇଁ ଜାଗା। କମ୍ପାନୀରୁ ଏତେ ସହଜରେ ଛୁଟି ମିଳେନି, ଏତେ ମାନେ ଏମିତି ଗ୍ରୁପ୍ ପିଲାମାନଙ୍କୁ ଆଣିକି ଆସିବା ପାଇଁ ସାଙ୍ଗରେ। ଆଜି ବହୁତ ଦିନ ପରେ ମୌକା ମିଳିଛି।
ଆଜିର ଯେଉଁ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନିହାତି କମେଣ୍ଟରେ ଲେଖନ୍ତୁ ଆପଣ କେଉଁ କେଉଁ ଜାଗା ଦେଖୁଛନ୍ତି। ତ ପୁଣି ଦେଖା।